ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ତ ଜାଣିଥିବେ ମୋର 100K ହେଇଯାଇଛି ଇନଷ୍ଟାଗ୍ରାମରେ। ଆଉ ବୋଉ ପାଖକୁ ବର୍ତ୍ତମାନ ଯିବି, କିନ୍ତୁ ଗୋଟେ କେକ୍ ନେଇକି ଯିବି। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଉଦଳା କେକ୍.କମ୍ରେ। ଆଉ କେକ୍.କମ୍ରେ ଚାଲନ୍ତୁ, ବର୍ତ୍ତମାନ ଯିବୁ। ଆଉ ଫଟୋ ଭାଇଙ୍କର ସକାଳୁ ପାଖରୁ ମୁଁ ଅର୍ଡ଼ର ଦେଇଦେଇଛି କେକ୍ ପାଇଁ। ଫଟୋ ଭାଇ, କେକ୍ଟା ହେଇଛି ନା ନାହିଁ?
କେକ୍ ହେଇଯାଇଛି, କେକ୍ ହେଇଯାଇଛି।
ହେଇଯାଇଛି ତ?
ଫାଇନାଲ କ୍ୟାସ୍ ବି ମିଳି ସାରିଲାଣି।
ଟେଷ୍ଟଟା ମିଳିବ ନା ଭଲ?
ହଁ।
ସବୁବେଳେ ଟେଷ୍ଟଟା ଭଲ ମିଳେ ବୋଲି ମୁଁ ତମ ପାଖକୁ ଆସେ।
ଟେଷ୍ଟ କ୍ୱାଲିଟି ଅଛି ବୋଲି ଆପଣମାନେ ଆସୁଛନ୍ତି, ଏମିତି ସବୁଦିନ ଆସୁନାହାନ୍ତି।
ହଉ ଭାଇ। ତ ଫ୍ରେଣ୍ଡସ୍, ମାମୁଁ ଘରେ ପହଞ୍ଚିବା ଟିକେ ରାତି ହେଲା, ଲେଟ୍ ହେଇଗଲା ମୋର। ବର୍ତ୍ତମାନ ବାଜିଲାଣି 10:30। ଆଉ କେକ୍ ନେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ସେପଟେ ବୋଉ ହେକା ଯାଇସାରିଲେଣି, ଆଜି ସେକେଣ୍ଡ ଯାତ୍ରା। ଆଉ ବୋଉ ହେକା ଯାଇସାରିଲେଣି ଅଲରେଡ଼ି ଯାତ୍ରା ଦେଖିବା ପାଇଁ। ଆଉ ସେପଟେ ମେଲୋଡ଼ି ବି ଷ୍ଟାର୍ଟ ହେଇଗଲାଣି। ଆଉ ବୋଉକୁ ଏବେ ଡିଷ୍ଟର୍ବ କରିବାନି, କାହିଁକିନା ବୋଉକୁ ଡାକିବୁ, ଏବେ କେକ୍ କାଟିବୁ, ପୁଣି ସିଏ ସେପଟେ ଡିଷ୍ଟର୍ବ ହେବ। ତାର ଟିକେ ଯାତ୍ରା ପ୍ରେମ ବେଶୀ ନା, ଯାତ୍ରା ଦେଖୁଥିବ, ପୁଣି ଡାକି ଆଣିବି। ନା, ମୁଁ କହିଲି ହଉ ତାହେଲେ, ମୁଁ ଲୁଚେଇ ଆଣି କେକ୍ଟା ରଖିଦେଇଛି ଫ୍ରିଜ୍ରେ।
ମୁଁ ଜାଣିନି କୋଉ ରାତି ହେବ ମୋ ଜୀବନର ଶେଷ ରାତି। ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ଭଗବାନଙ୍କୁ ଡାକୁଛି, ଜାଣିଛୁ? ହେ ଭଗବାନ, ମୋତେ ଗୋଟେ ଦିନ ବଞ୍ଚେଇ ଦିଅ। ଭଗବାନ, ମୋତେ ଗୋଟେ ଦିନ ବଞ୍ଚେଇ ଦିଅ। କାହିଁକି ଜାଣିଛୁ ନା, ଏବେ ମରିବା ଦିନ ଗୁଡ଼ାକ ଯେମିତି ପାଖେଇ ଆସୁଛି, ବଞ୍ଚିବା ଲୋକଟା ଧୀରେ ଧୀରେ ମରି ଚାଲିଛି। କାହିଁକି ଜାଣିଛୁ?
ତ ଫାଇନାଲି ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଯାତ୍ରା ଦେଖା ସରିଲା। ଆଉ ଯାତ୍ରା ଅଧା ହେଇଛି, ମୁଁ ପଳେଇ ଆସିଲି ବର୍ତ୍ତମାନ। ଆଉ ବୋଉ କିନ୍ତୁ ଆଜି ଯାତ୍ରାରେ ଟିକେ ଆଗୁଆ ପଳେଇ ଆସିଛି, ମୋଠୁ ଆଗୁଆ ପଳେଇ ଆସିଛି ବୋଉ। ଆଉ ଏପଟେ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଶୋଇପଡ଼ିଛି, ନିଘୋଡ଼ ନିଦରେ ବର୍ତ୍ତମାନ ବୋଉ ଶୋଇପଡ଼ିଛି। ଆଉ ତାକୁ ଡିଷ୍ଟର୍ବ କରିବୁନି, ଉଠେଇବୁନି ତାକୁ। ଠିକିନା ଯିବୁ, ଆମେ ବି ଶୋଇପଡ଼ିବୁ। ତ okay friends, good night, take care. କାଲି ସକାଳେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ସେପଟେ ବୋଉ ବି ସକାଳୁ ସକାଳୁ ଉଠି ସାରିଲାଣି ଆଉ ମୋତେ ଆସିକି ବି ଉଠେଇ ଦେଇ ଗଲାଣି ବୋଉ ସକାଳେ। ଆଉ ବୋଉ ପାଇଁ ଯେଉଁ ଜିନିଷଟା ଆମେ ସରପ୍ରାଇଜ୍ ରଖିଛେ, ଠାକୁରଙ୍କ ଦୟାରୁ ସେ ଫ୍ରିଜ୍ ଖୋଲିକି ଦେଖିନି, ଏତେ ମଜା ହେଲାନି ଯେ ସେ ଜିନିଷ କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବୋଉକୁ କହିବା ବୋଉ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ସେ ସରପ୍ରାଇଜ୍ କ'ଣ କିନ୍ତୁ କହିବୁନି ଏବେ, ପରେ କହିବୁ। ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କିଛି ସରପ୍ରାଇଜ?
ଜଣା ପଡ଼ିବ ପରେ, ଏବେ ଜାଣିପାରିବୁନି।
ଯଦି ଜଣା ପଡ଼ିବ ସେତେବେଳେ ଦେଖିବି।
ହଁ, ଯେତେ ଜଣା ପଡ଼ିବ ତା ଆଗରୁ ଟିକେ ଖୁସି ହବ ବୋଲି ମୁଁ କହିଦେଲି।
କ'ଣ ଖୁସି?
ଶୁଣୁ, ଜଲ୍ଦି ଯା, ଗାଧେଇ ଦେ ଜଲ୍ଦି, ତାପରେ ସରପ୍ରାଇଜଟା ଦେଇଯିବୁ। ଯା ଯା ଯା। ଗାଧା ଗାଧା ନା, ତୁ ଗାଧା ଏବେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସାଙ୍ଗ ଆସି ଆମ ଘରେ ପହଞ୍ଚିଯାଇଛି। ଆମ ଘରେ ମାନେ ମୋ ମାମୁଁ ଘରେ ବର୍ତ୍ତମାନ ଆସି ପହଞ୍ଚିଯାଇଛି। ଆଉ ସେପଟେ ବୋଉ ବର୍ତ୍ତମାନ ଗାଧେଇକି ବି ଆସି ସାରିଲାଣି। ଆଉ ବୋଉ ଏତେ ମଜା ହେଲାଣି, ଜାଣିନି ଯେ ଆମେ କ'ଣ ପାଇଁ ତାକୁ ଡାକିଛେ, କ'ଣ ଗୋଟେ ସରପ୍ରାଇଜ୍ ତା ପାଇଁ ଅଛି। କେହି ବି ଜାଣିନାହାନ୍ତି। ସରପ୍ରାଇଜଟା ହବ ତ?
ହବ।
ଆଉ ମୋ ଏଇ ପ୍ଲାନ୍ରେ ମୋ ସହିତ ସାଥ ଦେଇଛି ମୋ ସାଙ୍ଗ ଶିବା। Thank you Shiva, ଏତେ ସାରା ସପୋର୍ଟ କରିଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ। ଠିକ୍, ଧନ୍ୟବାଦ। ହଉ, ଆପଣଙ୍କ ଧନ୍ୟବାଦକୁ ମୁଁ ମୋ ସହୃଦୟରୁ ସ୍ୱାଗତ ଜଣାଉଛି।
ଯିମି।
ବୋଉ, ଏଇ ଘରକୁ ଗେଷ୍ଟ ଆସିଲେନି, ତୁ ଏଠି କ'ଣ କରୁଛୁ? ଶିବା ଆସିଲାଣି ବା।
କେତେବେଳେ ଆସିଲେ ଏବେ?
ସେ ଆସିବାର ଗୋଟେ ସ୍ପେଶାଲ ରିଜନ୍ ଅଛି। ତତେ କହୁଥିଲି ନା ସରପ୍ରାଇଜ ମିଳିବ, ଶିବା ହେଉଛି ସରପ୍ରାଇଜ।
କିସ ସରପ୍ରାଇଜ?
ଖୁସି ଖବରଟା ତୁ ଆଗୁଆ ଜାଣି ଯାଇଥିଲୁ ନା, ସେ ଖୁସି ଖବରଟାକୁ ସେଲିବ୍ରେସନ କରିବାକୁ ପଡ଼ିବ ଆମକୁ। ମାନେ ବୁଝିପାରୁଥିବୁ ଏବେ ନା ବୁଝିପାରୁନୁ?
ହଁ, ବୁଝିଗଲି।
ଟିକେ ଟିକେ ବୁଝି, ତୁ ଫୁଲ୍ ବୁଝେଇ ଦେଉଛି। ଖୁସି ଖବରଟା ଆଉ କିଛି ନୁହଁ, ସେ ଖୁସି ଖବର ହେଉଛି ଆମ ଯେଉଁ ଇନଷ୍ଟାଗ୍ରାମରେ 100K followers ହେଇଛନ୍ତି, ସେଥିପାଇଁ ବୋଉର ବହୁତ ବଡ଼ ହାତ ଅଛି। ବୋଉର ଏତେ ସପୋର୍ଟ, ଏତେ ଭଲ ପାଇବା, ସେଥିପାଇଁ ହିଁ ଆଜି 100K ମୋର ହେଇପାରିଛି। ଆଉ ସେଥିପାଇଁ ଶିବା ସହିତ ମୁଁ କଥା ହେଲି, ଶିବା ସେଲିବ୍ରେସନ୍ କରିବା। ଶିବା କହିଲା ହଁ ସେଲିବ୍ରେସନ୍ କରିବା, କିନ୍ତୁ ମାଆଙ୍କ ସହିତ ସେଲିବ୍ରେସନ୍ କରିବା। ଆଉ ସେଥିପାଇଁ ଗଲୁ ଆମେ, କେକ୍ ବି କାଲି ନେଇକି ଆସିଥିଲେ, ଆପଣମାନେ ଦେଖିଥିଲେ। କିନ୍ତୁ ବହୁତ ଯାତ୍ରା ଦେଖୁଥିଲା ବୋଲି ଆଉ ଆମେ କେକ୍ ଆଣିକି କାଟି ପାରିଲୁନି, କାହିଁକି ହଁ, କାଲି ରାତିରେ ନେଇକି ଆସିଛି।
ରାତିରେ ଆଣିଛୁ? ମତେ ତ କାହିଁକି କହିନି କିଛି?
କେକ୍ ତ ଦେଖିନୁ ତୁ।
କେକ୍ ରଖିଛୁ?
କେକ୍ ଅଛି, କେକ୍ ଜାଗାରେ ଅଛି।
ମାନେ ଘରକୁ କେକ୍ ଆଣି ଘରେ କେକ୍ ନେଇକି ରଖି ସାରିଲେଣି କାଲି ରାତିଠୁ, କେହି ଜାଣିନାହାନ୍ତି ଯେ କେକ୍ କୋଉଠି ରଖିଛି ମୁଁ।
ଯାତ୍ରା ଦେଖିବାର ହୁଏ ଆଉ ସେଠି କେକ୍ କଥା ଚିନ୍ତା କରିବୁ।
ହଉ ଫ୍ରେଣ୍ଡସ୍, ସମସ୍ତେ ସେପଟେ ଅଛନ୍ତି ଆଉ ମୁଁ ଶିବାକୁ ନେଇକି ବର୍ତ୍ତମାନ ପଳେଇ ଆସିଛି କେକ୍ ନେବା ପାଇଁ। ଆଉ କେକ୍ କୋଉ ଜାଗାରେ ଅଛି କେହି ବି ଜାଣିନାହାନ୍ତି। ଶିବା ବି ଜାଣିନି ବୋଧେ କେକ୍ କୋଉ ଜାଗାରେ ଅଛି। ଶିବା, ଜାଣିଛୁ ନା?
ନା, କେ ଜାଗାରେ ଅଛି? ତୁ ଏଇଠି ଆସିନି, ଜାଣିବି କେର?
ଚାଲନ୍ତୁ ଆସନ୍ତୁ ଯିବା। ତୁ କାଲି ଆସିକି ମତେ ଛାଡ଼ିଦେଇ ପଳେଇଥିଲୁ କାଲି, ଆଉ କେମିତି ତୁ ଜାଣିବୁ ମୁଁ କେକ୍ କୋଉଠି ରଖିଛି?
ମୁଁ ଥଡ଼ି ନା ଭିତରକୁ ଆସିଥିଲି। ତୁ ତୋର କେ।
ହଉ ଆସନ୍ତୁ, କେକ୍ କୋଉ ଜାଗାରେ ଅଛି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଏଇଟା ହେଉଛି କେକ୍। ମାମୁଁ ଘରେ ବେଶୀ ଫ୍ରିଜ୍ ୟୁଜ୍ ହୁଏନି, କାହିଁକିନା ପରିବା ଏମିତି କମ୍ ଆସେ, ପରିବା ମାନେ ପଚା ପଚି ହୁଏନି ପରିବା, ସେଥିପାଇଁ ଫ୍ରିଜ୍ ୟୁଜ୍ ହୁଏନି। ଆଉ କାଲିଠୁ ସେଥିପାଇଁ ମୁଁ ଫ୍ରିଜ୍ରେ ଆଣି କେକ୍ଟା ରଖିଛି ବୋଲି କେହି ଦେଖିନାହାନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ କେକ୍ର ଅନବକ୍ସିଂ କରିବା। ଆଉ ଆପଣମାନେ ବି ତ କେକ୍ ଦେଖିନାହାନ୍ତି। କେକ୍ ସେଲିବ୍ରେସନ୍ କରିବା, 100K celebration. ଆଉ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆଉ କେକ୍ର ବର୍ତ୍ତମାନ ଅନବକ୍ସିଂ କରିବା। ମୁଁ ତ କାଲି କେକ୍ଟା ଆଣିଲି, କିନ୍ତୁ ଦେଖିନି ଯେ କାଲିଠୁ ଦେଖିନି ଆଉ କେକ୍ର ଅବସ୍ଥା କ'ଣ ହେଇଛି, କାହିଁକିନା ମୁଁ ଉଦୁଆରୁ କେକ୍ ଆଣିଛି। ଉଦୁଆରୁ 15 କିଲୋମିଟର ପାଖାପାଖି ମୋ ମାମୁଁ ଘର। ଆଉ ସେଥିପାଇଁ ମୁଁ କେକ୍ ଏତେ ରାସ୍ତା ଦେଇକି ଆଇଲି, ପୁଣି କାଲିଠୁ ଆଣିକି ଫ୍ରିଜରେ ରଖିଦେଇଛି, ତାପରେ ବି ଦେଖିନି କେକ୍ର ଅବସ୍ଥା କ'ଣ। ତ ଚାଲନ୍ତୁ ବର୍ତ୍ତମାନ କେକ୍ ଫିଟେଇ ସାରିଲା ପରେ ଜଣାପଡ଼ିବ କେକ୍ର ଅବସ୍ଥା କ'ଣ। ଆଉ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛୁ କେକ୍ ଖାଇବା ପାଇଁ। ଯାହା ହେଇଥିଲେ ବି ତାହା କେକ୍ର ଅବସ୍ଥା ଖରାପ ହଉ କି ଭଲ ହଉ, କିନ୍ତୁ ଖାଇବୁ। ଠିକ କହିଲା ଶିବା?
ହଁ, ଡିପ୍ ଫ୍ରିଜ୍ ରଖିଥିଲୁ, ପଥର ହେଇଯାଇଥିବ।
ହଁ, ନା, ଫ୍ରେଶ୍ କ୍ରିମ୍ଟା କିଛି ହବନି। ବର୍ତ୍ତମାନ ହେଇଗଲା। ମାନେ ଏତିକି ଫଲୋଅର୍ସ ଯଦି ବୋଉ ପାଇଁ ହେଇଛି, ବୋଉ ସହିତ ଗୋଟେ ସେଲିବ୍ରେସନ ବନତା ହେ। ଠିକ କହିଲା ଶିବା?
ହଁ, ନିହାତି।
ଆଉ ସେଥିପାଇଁ ନା ନେଇକି ଯିବା ପାଇଁ ପଡ଼ିବ। କାଲି କଲେଜ ଯାଇଥିଲି, କଲେଜରେ ଦେଖିଥିବୁ ତ, ଭିଡ଼ିଓରେ ଦେଖିଥିବେ, କାଲିକା ଭିଡ଼ିଓରେ ସମସ୍ତେ ଦେଖିଥିବେ କଲେଜରେ କେମିତି ସେଲିବ୍ରେସନ ହେଲା, ଖୁବ ସାରା ଏନ୍ଜୟମେଣ୍ଟ ହେଲା।
ହଁ।
ଆଉ ଆଜି ସେମିତିକା ବୋଉ ସହିତ ଆଜି ଏନ୍ଜୟମେଣ୍ଟ ହବ ବୋଲି।
ସାଙ୍ଗମାନଙ୍କ ସାଙ୍ଗ କରିଦେଇଥାନ୍ତୁ ଆଉ ଆଁ।
ଆରେ ମୁଁ କିଛି ଜାଣିନି, ଜିତୁ ତାର ସେପଟେ ସବୁ ନେଇକି ଆସିଛି। ଜିତୁ ସବୁ, ଜିତୁ ଆଉ ସେ ଯୋଉ ଲିକୁ, ସେମାନେ ସବୁ ନେଇକି ଆସିଛନ୍ତି। ଆଉ ଏପଟେ ଛୁଆ ଯାଉ ସିଏ ବି ସବୁ କିଛି। ଆରେ ହେ
ହେ।
ମା ମା ମା, କେକ୍ ନଷ୍ଟ।
ବହି ଆସିବ।
ଫ୍ରେଶ୍ କ୍ରିମ୍ଟା ପା, ଫ୍ରେଶ୍ କ୍ରିମ୍ ତାକୁ ଉଠେଇତେ ପଡ଼ିବ।
ଏଇ ଛି ଛି ଛି, ସାଇଡ ସେମିତି ଉଠାନି, ଛି ସାଇଡ।
ନା, ତାକୁ ଟିକେ ଉଠେଇକି ରଖିବା।
ନା, ଥାଉ ସେମିତି ସେ ଥାଉ।
ଉଠେଇଦେବି ଶିବା?
ଉଠାନି, ଉଠାନି, ଉଠାନି। ଉପର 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 ହାତରେ।
ନା, ଥାଉ ଥାଉ ଥାଉ, ସାଇଡ ସେ ଅଛି, ଥାଉ ଟିକେ।
ଉଠିବନି, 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 ଉଠିବନି। ଇଏ ବି ଗୋଟେ ଡିଜାଇନର କେକ୍ ଆମର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମ ଡିଜାଇନର କେକ୍। ଦିଟା କେକ୍ ହେଇଯାଇଛି ଆମର ବର୍ତ୍ତମାନ। ଆଉ କେକ୍ ଉପରେ ଲେଖା ହେଇଛି ବର୍ତ୍ତମାନ କଂଗ୍ରାଚୁଲେସନ ଡିମ୍ପଲ ବୟ ପ୍ରୟାସ 100K। ଇନଷ୍ଟାଗ୍ରାମର ଲୋଗୋ ଅଛି, ନିଜକୁ ନିଜେ କଂଗ୍ରାଚୁଲେସନ କହିଛି। ଏଇଟା ମୋ ପାଇଁ ନୁହଁ, ଏଇଟା ବୋଉ ପାଇଁ, କାହିଁକିନା ବୋଉ ପାଇଁ ହିଁ ଏତିକି ଫଲୋଅର୍ସ, ବୋଉ ପାଇଁ ହିଁ ବୋଉର ଏକ୍ସପ୍ରେସନ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ ଗୋଟେ ମେନ୍ କଥା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୋର ଯେତିକି ବି ମାଆଙ୍କ ସହିତ ଭିଡ଼ିଓ ହୁଏ, ଯେତିକି ମାଆଙ୍କ ଛଡ଼ା ବି ଆଉ କିଛି ଭିଡ଼ିଓ ଏମିତି ଯେଉଁ ଅଛି, ଯେଉଁ ଭିଡ଼ିଓ ମୁଁ କରେ, ସେସବୁ ଭିଡ଼ିଓ ପଛରେ ରାଜ ହେଉଛି ଇଏ। ମୋତେ ସେ ନିଜେ ତାର ଗୋଟେ ଇନଷ୍ଟାଗ୍ରାମ ଆଇଡି ଖୋଲି ଦେଇଛି, ଯେଉଁଥିରେ କି ସେ ଭିଡ଼ିଓ ଦେଖେ ଆଉ ଭିଡ଼ିଓ ଦେଖି ସାରିଲା ପରେ ତାକୁ ଯେଉଁ ଗୀତଟା ବି ପସନ୍ଦ ଆସିବ, ସେଇ ଗୀତଟା ମୋତେ ସେ ସେୟାର କରିବ ଆଉ ମୋତେ ସେ ଡିରେକ୍ସନ ଦେବ, କହିବ ତୁ ଏଇ ଭିଡ଼ିଓଟା ଏମିତିଆ କର, ଏଇ ଭିଡ଼ିଓଟାକୁ ଏମିତି କର। ମାନେ ସେ ଯେଉଁ ବାଦାମ ଭିଡ଼ିଓଟା ଯେଉଁ ନୁହେଁ ନା ଶିବା, ଇଏ ମୋତେ କହିଲା ତ ଏଇଟା ଯାଇକି ମେଳା, ତ ଉଦୟରେ ମେଳା ପଡ଼ୁଛି, ଆଉ ମେଳାରେ ଯାଇକି ଏଇ ଭିଡ଼ିଓଟା କର।
ହଁ।
ଆଉ ବହୁତ କିଛି ଏମିତି ଜିନିଷ ଅଛି ଯାହାକି ତା ଆଇଡ଼ିଆ ଦ୍ୱାରା ମୁଁ ସେ ଜିନିଷ କରିପାରିଛି ଆଉ ସେଇ ଦ୍ୱାରା ହିଁ ବହୁତ ଲୋକଙ୍କର ଭଲ ପାଇବା ମିଳିଛି। ଆଉ ଗୋଟେ ହଁ, ଏ ଯେଉଁ ଆମ ଗାଁ ବୋହୂ ଏବେ ଏଥରକ 1 ମିଲିୟନ ଗଲା, ସେ ଭିଡ଼ିଓଟା ମୁଁ ଛାଡ଼ି ନଥାନ୍ତି, କହିଲା ବୋଲି ଛାଡ଼ିଲି। ଆଉ ଠାକୁରଙ୍କ ଦୟାରୁ ସମସ୍ତଙ୍କ ଭଲ ପାଇବା ବହୁତ ମିଳିଲା, ସେଇଟା 1 ମିଲିୟନ କ୍ରସ୍ କରିଛି ଭିଡ଼ିଓ।
ହଁ।
ହଉ, ଗପିଲେ ତ ବହୁତ ଗପିବା, ମାର ମମତା, ମାର ଆଶୀର୍ବାଦ, ମାନେ ଇଏ କଥା କହିଲେ ସରେ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ବୁଝି ଯାଉଥିବେ ଆପଣମାନେ। ବର୍ତ୍ତମାନ ଫ୍ରେଣ୍ଡସ୍, କେକ୍ ତ କାଲି ରାତିରେ ନେଇ ଆସିଲୁ ଆଉ ବର୍ତ୍ତମାନ ମୁଁ 15 କିଲୋମିଟର ଯିମି ନା ଛୁରୀ ଆଣିବା ପାଇଁ, ଛୁରୀ ଆଣିନାହାନ୍ତି। ଆଉ ଆମେ କିଛି ଇନୋଭେଟିଭ ଟାଇପ୍ରେ, କିଛି ନୂଆ ଷ୍ଟାଇଲରେ ଆମେ କେକ୍କୁ କାଟିବୁ ବୋଲି ଆଶା। କିଛି ନୂଆ ଷ୍ଟାଇଲରେ କାଟିବା ନା କେକ୍ଟା?
ଦେ ଯେମିତି ଭଲ ହବ।
ହଉ, ବର୍ତ୍ତମାନ ସସ୍ପେନ୍ସ ବାଲା କେକ୍ କାଟାଯିବ ଆମର, ସସ୍ପେନ୍ସ ଟାଇପ୍ରେ କାଟାଯିବ, ଯାହାକି ତାକୁ କହିସାରିଲେ ସେ ସେଇଟା ନେଇକି ଆସିବ, ତାପରେ ଆପଣମାନେ ଦେଖିବେ। ହ୍ୟାଲୋ,
ହଁ, ଯାଉଛି ଯାଉଛି।
କିଏ କିସ କରୁଛ ତମେ? ଯା।
ଖୋଜିକି ନେଇକି ଯାଉଛୁ ଟିକେ ଆଉ।
ହଁ, ଲୁଚେଇକି ଆଣିବୁ ଜିନିଷଟା ଯୋଉଟା କେକ୍ କାଟାଯିବ। ତ ଫ୍ରେଣ୍ଡସ୍, ଆମ ସସ୍ପେନ୍ସ ଜିନିଷ ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ଆମେ ବର୍ତ୍ତମାନ ଆମର ଛୁରୀ ନାହିଁ, ସେଥିପାଇଁ ଆମେ ଏଇ ଖୁସିରେ ହିଁ କେକ୍ କାଟିବୁ।
ଏଇଟାରେ କାଟିବ, ଏଇଟାରେ କାଟିବ।
ହଁ, ଆଉ କିସ ହେଲା କି? ଏଇଟା କଟିବନି କେକ୍?
ନା, ଠିକ ଅଛି, ସମସ୍ତେ ଛୁରୀର କାଟନ୍ତି।
ହଁ, କଟିବ।
ଆମେ କିଛି ନିଆରା।
ନା, ହଁ।
ଆଳୁ କଟି ଯାଉଛୁ ତାୱାର।
ଠିକ, ହଉ କାଟ ଦଉନା ତ।
Congratulations Prayas for 100K.
Thank you, thank you, thank you.
ରଖିଦେବୁ।
ଫାଇନାଲି କେକ୍ କାଟା ଚାଲିଛି। ବଢିଆ କରୁଛୁ ନା କେକ୍ ବୋଉ?
ତ।
ତ ଫାଇନାଲି ବର୍ତ୍ତମାନ ଆମର କେକ୍ ବି କଟା ସରିଛି। ହବୁ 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 ହବୁ।
ଓହୋ।
କଣ? Thank you.
ଅଳ୍ପ ଅଳ୍ପ।
ଅଳ୍ପ ମନ। ବର୍ତ୍ତମାନ ଅଜାଙ୍କ ପାଳି, ଆଉ ଅଜାଙ୍କ ପାଇଁ ବର୍ତ୍ତମାନ କେକ୍ ଆସି ପହଞ୍ଚିଛି। ଅଜା କୁଆଡ଼େ ଗଲେ?
ଦୋକାନ।
ଫାଇନାଲି ବର୍ତ୍ତମାନ ଅଜାଙ୍କ ପାଳି। ଅଜା, ଏଇଟା ପାନ ଖିଆ ଲୋକ, ଆଉ କେକ୍ ପାଟ ସ୍ୱାଦିଷ୍ଟ ଲାଗିବ ନା? ଭଲ ଲାଗିଲା ନା କେକ୍ଟା? ହେଁ, ଭଲ ଲାଗିଲା। ହଉ, ବର୍ତ୍ତମାନ ସମସ୍ତଙ୍କର କେକ୍ ଖାଇସାରିଲେ। ଆମର ଆଉ ଜଣେ ହିରୋ, ଯାହାକୁ କି ବର୍ତ୍ତମାନ ପର୍ଯ୍ୟନ୍ତ କେକ୍ ଦିଆହେଇନି, ଆଉ ତାକୁ ତ ମୋ ବର୍ଥଡେରେ ମୁଁ କେକ୍ ଦେଇଥିଲି, କେମିତି ଆପଣମାନେ ଦେଖିଥିବେ ତା ଶରୀରକୁ ଦେଖିକି। ଆଉ ଲାଷ୍ଟରେ ବର୍ତ୍ତମାନ ତା ପାଇଁ ବି କେକ୍ ବର୍ତ୍ତମାନ ରଖାହେଇଛି, କେକ୍ ଦିଆଯିବ। ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଶିବା ଭାଇ। ତାଙ୍କୁ ଜୋରଦାର ଆମେ କରତାଳି ମାଧ୍ୟମରେ ବର୍ତ୍ତମାନ ଆଁ କରିବାକୁ କହିବୁ, ଆଉ ତାଙ୍କ ପେଟ ହିସାବରେ ଆମେ ତାଙ୍କୁ ଖାଇବାକୁ ଦେବୁ।
ଆଚ୍ଛା।
ହଁ, ସେଥିପାଇଁ ଆଁ କର ଶିବା ଭାଇ, ଶିବା ଭାଇ ଆଁ କର, ଶିବା ଭାଇ ଆଁ କର।
ଧୀରେ, ମୋ ବେଶୀ ବଡ଼ ପାଟି ହୁଏନି।
କଂଗ୍ରାଚୁଲେସନ କହୁନୁ, ତୋତେ ଦଉଛୁ।
କହୁଛୁ ଦେ, ମୁଁ କହୁଛି।
ହଁ, କହୁନୁ ଫାଷ୍ଟ, ତାପରେ ଦେମି।
ହଁ, କଂଗ୍ରାଚୁଲେସନ ପ୍ରୟାସ ପ୍ଲସ୍ 100K।
Thank you ଭାଇ।
ଆହୁରି ଆହୁରି ଆଗକୁ ବଢିବୁ, 23 ରହିଯିବ।
ତାକରେ କଲୁଣି।
ଶିବା ଭାଇ, ଏଇଟା ହୁଏ, ଏଇଟା ହୁଏ। ଦେଖିବା ମୁହଁଟା ଟିକେ ଦେଖିବା, ମୁହଁଟା ଟିକେ ଦେଖିବା, ମୁହଁଟା ଟିକେ ଦେଖିବା, ମୁହଁଟା ଟିକେ ଦେଖିବା ଶିବା ଭାଇ।
ମୁଁ କାଇଁ କିଛି କୁହେନି ତ। ଆଉ ଦେଖାନି, ଓ ପାଣି ଟିକେ ଦିଅ।
ନା, ମୁହଁଟା ଟିକେ ଦେଖିବା। ତ ବର୍ତ୍ତମାନ ଆମ ଶିବା ଭାଇଙ୍କ ମୁହଁଟା ଟିକେ ଦେଖନ୍ତୁ। ତାହେଲେ ମେକଅପ୍ କରିକି ଏଇ ଯୋଉ ଫେସ୍ଟା ଦେଖଉନୁ, ଏଇଟା ଠିକ୍ ହଉନି।
ହଁ,
କାଲି ଆମ କଲେଜରେ ଏମିତି ଜଣଙ୍କୁ ମେକଅପ୍ କଲି, ଭାଇ ତାର ବଡ଼ ମନ ଖୁସି ନା, ମତେ ସବୁଦିନ ଏମିତି ମେକଅପ୍ କରିଦବ ନା ଭାଇ।
ତୁ ଟିକେ ମେକଅପ୍ କରୁନୁ, ଟିକେ ଟିକେ ମେକଅପ୍ କରୁନୁ।
ନା, thank you, thank you, thank you,
face cream
thank you, thank you. ବର୍ତ୍ତମାନ ମୋର ଏଇ କାଲି ମୋ ସାଙ୍ଗଟା ଗୋଟେ କ'ଣ କହିଲା କଣ, ସାନ ଭାଇଟା ଗୋଟେ କହୁଛୁ, ଭାଇ ଏଇ ଯୋଉ ଫେସ୍ର ଏଇଟା ଲଗେଇଛ, ଏଇଟା ସେଭିଂ କ୍ରିମ୍ ଗୁଡ଼ାକ, ସେଭିଂ କ୍ରିମ୍।
ଖାଇମି। ସେଭିଂ କ୍ରିମ୍।
କାଲି ମାନେ ଏଇଟା ଲଗେଇ ସାରିଲା ପରେ ଦାଢ଼ି ରମ୍ପା ଯିବ କାଲି।
ଦାଢ଼ି
ବୋଉ, ଶିବା ମୋ ଅବସ୍ଥା କିଛି ଗଲା ଦେଖିଲୁ ନା? ମୁଁ ତା ଅବସ୍ଥା ଖରାପ କରିଦେଲି ବୋଲି ସେ ମୋ ଅବସ୍ଥା ଏଇଆ କଲା।
ବଢିଆ ହେଇଛି।
Thank you. ତୋ ଅବସ୍ଥା ବି ଦରକାର।
ମାରିବୁନି ମତେ। ନା, ମୁଁ ହାତ ମାରିବି ହାତ।
ଇଏ ତ ବୋଉ ନୁହେଁ, ମୋ ବୋଉ ନୁହେଁ, ମୋ ସାଙ୍ଗ।
ନା, ଥାଉ।
ମାନେ ଫ୍ରେଣ୍ଡସ୍, ସମସ୍ତଙ୍କର ମା ମା ହେଇଥାନ୍ତି, କିଏ ମାଆଙ୍କୁ ଡରେ, କିନ୍ତୁ ମୋ ମାଆଙ୍କୁ ମାନେ ମା ତ ମୁଁ ଡାକେନି, ବୋଉ ଡାକେ। ମୋ ବୋଉକୁ ମୁଁ ଟୋଟାଲ ଡରେନି, କାହିଁକିନା ସିଏ ସବୁବେଳେ ମୋ ସହିତ ଥାଏ, ମୋତେ ବହୁତ ସପୋର୍ଟ କରେ। ଆପଣମାନେ ତ ଭିଡ଼ିଓ ଦେଖିଥିବେ କେତେ ସାରା ସପୋର୍ଟ କରେ, ବହୁତ ଭଲ ପାଇବେ ମୋତେ। ସିଏ ମୋର ବୋଉ ନୁହଁ, ସିଏ ହେଉଛି ମୋ ସାଙ୍ଗ। ବୋଉ, ଗୋଟେ କଥା ଶୁଣ, ମାମୁଙ୍କ ପାଇଁ କେକ୍ ରଖିଦେ, ଦୋକାନରେ ଅଛନ୍ତି ମାମୁ। ମୋତେ ଟିକେ କେକ୍ ଦିଅ ରେ, ଖାଇପାରିଲିନି।
ଦେଖିଲେ ଗୋଟେ କେକ୍ଟା ଦେଇଦେ ତ।
No, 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 no.
ପାଟି ବନ୍ଦ, ବେଶୀ ଭକ୍ ଭକ୍ ହଉଛି, ସେଇଥିପାଇଁ ବନ୍ଦ କଲି। କିଏ ମାରିଲା? କୋଉଠି ମାରିଲା? ଭଲ ଏଇଟା ଦେଲେ ମିଳିଯିବ।
ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଆଉ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ଓକେ, ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath. Friends, video ପୁଣି ଆଉଥରେ ମୁଁ ଟିକେ ରଖିଦେଲି, କାହିଁକିନା ଆପଣମାନଙ୍କର କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ଆସୁଛୁ, ବାପାଙ୍କୁ ଦେଖାନ୍ତୁ, ବାପାଙ୍କୁ ଦେଖାନ୍ତୁ, ବାପା କେଉଁଠି ଅଛନ୍ତି। ବାପା ତ ବର୍ତ୍ତମାନ ତାଙ୍କ କଲ୍, ତାଙ୍କ ଡ୍ୟୁଟିରେ ବର୍ତ୍ତମାନ ସବୁବେଳେ ରହୁଛନ୍ତି, ଆଉ ଘରକୁ କେତେବେଳେ ମାନେ ରାତିରେ ଫେରୁଛନ୍ତି, ପୁଣି ସକାଳେ ପଳାଉଛନ୍ତି, କେଉଁଦିନ ସେପଟେ ରହିଯାଉଛନ୍ତି।
ସେ ଡ୍ୟୁଟିରୁ
ସେଥିପାଇଁ ମୁଁ ଭିଡ଼ିଓରେ ତାଙ୍କୁ ଆଣିପାରୁନୁ। ଆଉ ତ ଆପଣମାନଙ୍କୁ କଥା ରହୁଛି, ନିହାତି ଯେବେ ସେ ଘରେ ରହିବେ ଆପଣଙ୍କ ସହିତ ସେୟାର କରିବି ବାପାଙ୍କ ସହିତ କିଛି ଭିଡ଼ିଓ।
ଆସିବା।
ଆଉ ମୋତେ ବହୁତ ଖରାପ ଲାଗୁଛି, ବାପାଙ୍କୁ କାହିଁ ଦେଖାଉନାହାନ୍ତି, ବାପାଙ୍କୁ କାହିଁ ଦେଖାଉନାହାନ୍ତି। ନିଶ୍ଚୟ ଦେଖିବ, ଆପଣମାନଙ୍କୁ କଥା ଦେଉଛି।